ତାମିଲନାଡୁର IAS officer ସୁପ୍ରିୟା ସାହୁଙ୍କୁ United Nation Champion of the Earth ସମ୍ମାନ ସମ୍ମାନିତ କରାଯାଇଛି। ଏନଭାୟରମେଣ୍ଟାଲ ଫିଲ୍ଡର ସବୁଠାରୁ ହାଇଏଷ୍ଟ ଅନର ହେଉଛି United Nation Champion of the Earth Award. United Nation Environment Programme ଦ୍ୱାରା ଏହି ସମ୍ମାନ ସୁପ୍ରିୟା ସାହୁଙ୍କୁ ପ୍ରଦାନ କରାଯାଇଛି। ପିଲାମାନେ, ତମେ ଜାଣି ରଖିବା ଦରକାର, ତାମିଲନାଡୁର ଗୋଟେ ପ୍ରୋଜେକ୍ଟ ଥିଲା, ସେ ହେଉଛି କୁଲ ରୁଫ୍ ପ୍ରୋଜେକ୍ଟ। ଆଉ କୁଲ ରୁଫ୍ ପ୍ରୋଜେକ୍ଟକୁ ପ୍ରପର ଇମ୍ପ୍ଲିମେଣ୍ଟ କରିବାରେ ସୁପ୍ରିୟା ସାହୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିପରି ଭାବରେ ଆଉ ଜଣେ ଭାରତୀୟ, ସେ ହେଉଛନ୍ତି ଜିନାଲି ମୋଦି, ଯିଏକି Young Champion of the Year ଆୱାର୍ଡରେ ସମ୍ମାନିତ ହେଇଛନ୍ତି। ତୁମ ସମସ୍ତେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର କମେଣ୍ଟ ସେକ୍ସନରେ କହିବ। ଆଉ କ୍ୱେଶ୍ଚିନ୍ଟି ହେଉଛି, ୟୁନାଇଟେଡ୍ ନେସନ ଏନଭାୟରମେଣ୍ଟ ପ୍ରୋଗ୍ରାମର ହେଡକ୍ୱାର୍ଟରଟା କୋଉ ଜାଗାରେ ଅଛି? ପ୍ରତ୍ୟେକ ଦିନ ସକାଳ 7ଟା ଏମିତି ମୁଁ ଏକ୍ସାମ ଓରିଏଣ୍ଟେଡ୍ କଣ୍ଟେଣ୍ଟ, ମୋ ରେଗୁଲାର କରେଣ୍ଟ ଆଫେୟାର କ୍ଲାସ୍ ନେଇକି ଆସୁଛି। ତ ରେଗୁଲାର କରେଣ୍ଟ ଆଫେୟାର କ୍ଲାସକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଆଣ୍ଡ ପିଲାମାନେ, ଯେତେବେଳେ ଆଡା ଷ୍ଟୋର ଯେକୌଣସି ବେଚ୍କୁ, ଇ ବୁକ୍କୁ, ଟେଷ୍ଟ ସିରିଜ ଯାହା ବି ତୁମେ ଏନରୋଲ କରିବା ପାଇଁ ଚାହୁଁଛ, ତାହେଲେ କୋଡ୍ ୟୁଜ୍ କରିକି ଏନରୋଲ କର, ମାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। କୋଡ୍ଟି ହେଉଛି Y281।